ରାଜ୍ୟରେ ନିର୍ବାଚନ ସୁପରିଚାଳନା ନେଇ ବିଭିନ୍ନ ରାଜନୈତିକ ଦଳଙ୍କ ସହିତ ଆଲୋଚନା କରିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। ଏନେଇ ଆଜି ବସିଥିଲା ସର୍ବଦଳୀୟ ବୈଠକ। ଆଦର୍ଶ ଆଚରଣ ବିଧି ସମ୍ପର୍କରେ ରାଜନୈତିକ ଦଳଗୁଡ଼ିକୁ ଅବଗତ କରାଯାଇଛି। ସେହିଭଳି ଇଭିଏମ୍ର ସୁରକ୍ଷା ସହ ପ୍ରାର୍ଥୀ ଓ ଦଳ କ'ଣ କରିବେ ଓ କ'ଣ କରିବେ ନାହିଁ, ସେ ସମ୍ପର୍କରେ ମଧ୍ୟ ଅବଗତ କରାଯାଇଛି। ସେହିଭଳି ଚଳିତ ବର୍ଷ ନିର୍ବାଚନ କମିଶନର ଲାଗୁ କରିଥିବା ନୂଆ ନିୟମ ସମ୍ପର୍କରେ ମଧ୍ୟ ବିଭିନ୍ନ ଦଳକୁ ଜଣାଇଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। ଏପ୍ରିଲ 11 ତାରିଖରେ ପ୍ରଥମ ପର୍ଯ୍ୟାୟରେ ଚାରିଟି ଲୋକସଭା ଆସନ ପାଇଁ ଭୋଟ ନିଆଯିବ। ଏଥିପାଇଁ ମାର୍ଚ୍ଚ 18 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। 25 ମାର୍ଚ୍ଚରେ ରହିଛି ନାମାଙ୍କନ ଦାଖଲର ଶେଷ ଦିନ। ଏହା ପୂର୍ବରୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ସର୍ବଦଳୀୟ ବୈଠକରେ ନିର୍ବାଚନ ସୁପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇଛି।
ବିଶେଷ କରି ଆଚାର ସଂହିତା, electronic voting machine, electoral roll, ଇଭିଏମ୍ର ଯେଉଁ ରଖରଖାव, ସୁରକ୍ଷା ବିଧି ଏବଂ ଯେଉଁ କେତେକ ନୂଆ ପଦକ୍ଷେପ ମାନ୍ୟବର ଚୁନାବ ଆୟୋଗ ଦ୍ୱାରା ନିଆହେଇଛି, ସେ ବିଷୟରେ ସବୁ ଦଳର ନେତାମାନଙ୍କୁ, ତାଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ତାଙ୍କୁ ଆମେ ଅବଗତ କରାଇଲୁ। ଫର୍ମ 26 ଯେଉଁ ଆଫିଡେଭିଟ୍, ଫର୍ମ ଅଫ୍ ଆଫିଡେଭିଟ୍ ଅଛି, ସେଥିରେ କିଛି ବଦଲାव ହେଇଛି, ସେ ବିଷୟରେ ତାଙ୍କୁ ଅବଗତ କରାଗଲା। ପ୍ୟାନ୍ କାର୍ଡ଼ ପ୍ରକ୍ରିୟା ଯେଉଁ ବର୍ତ୍ତମାନ ଲାଗୁ ହେବ ଆଗାମୀ ଚୁନାବ ଠାରୁ, ସେ ବିଷୟରେ ତାଙ୍କୁ ଅବଗତ କରାଗଲା। ଆଗାମୀ ଦିନରେ ସମୟ ସମୟରେ ଆମେ ତାଙ୍କୁ ଭେଟିବୁ। ତାଙ୍କୁ ସି ଭିଜିଲ୍ ଆପ୍ ବିଷୟରେ ଜଣାଗଲା। ଇନକମ୍ ଟ୍ୟାକ୍ସ ଅଥରିଟିଜ୍ ଗୋଟେ ଟୋଲ୍ ଫ୍ରି ନମ୍ବର କରିଛନ୍ତି, ସେଇ ବିଷୟରେ ମଧ୍ୟ ତାଙ୍କୁ ଜଣାଇ ଦିଆଗଲା।